ଆଗାମୀ ବିଶ୍ୱକପ୍ ଭାରତରେ ଅଛି, ପ୍ଲିଜ୍ ଆଉ 2 ବର୍ଷ ରହିଯାଅ। ଶନିବାର ବାର୍ବାଡସରେ ଇତିହାସ ରଚିଛି ଟିମ୍ ଇଣ୍ଡିଆ। ଦୀର୍ଘ 17 ବର୍ଷ ପରେ ଭାରତ ହାତେଇଛି ଟି20 ବିଶ୍ୱକପ୍ ଟ୍ରଫି। ମହେନ୍ଦ୍ର ସିଂ ଧୋନିଙ୍କ ପରେ ରୋହିତ ଶର୍ମାଙ୍କ ନାଁରେ ଯୋଡ଼ି ହୋଇଛି ସଫଳତା। ଶନିବାର ବିଳମ୍ବିତ ରାତିରେ ଭାରତ ବିଶ୍ୱ ବିଜୟୀ ହେବା ପରେ ସାରା ଦେଶ ବିଜୟ ଉତ୍ସବ ପାଳନ କରୁଥିଲା। କିନ୍ତୁ ଏ ସମୟରେ ବିରାଟ ଏବଂ ରୋହିତ ଆଶ୍ଚର୍ଯ୍ୟଜନକ ଭାବରେ ବଡ଼ ଘୋଷଣା କରିଥିଲେ। ମଡର୍ଣ୍ଣ ଡେ କ୍ରିକେଟର ଏହି ଦୁଇ ମହାନ କ୍ରିକେଟର ଟି20 ଫର୍ମେଟ୍ରୁ ଅବସର ନେଇଥିଲେ, ଯେଉଁ ଖବର ପୁରା କ୍ରିକେଟ ପ୍ରେମୀଙ୍କ ପାଇଁ ଥିଲା ବଡ଼ ଝଟକା। ସୂର୍ଯ୍ୟକୁମାର ଯାଦବ ଏକ ଜାତୀୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଭାରତୀୟ ଦଳ ଚାମ୍ପିୟନ ହେବା ପରେ ପୁରା ମାହୋଲ ଇମୋସନାଲ ଥିଲା। ତେବେ ଏହାରି ମଧ୍ୟରେ ଯେତେବେଳେ ଉଭୟ ଷ୍ଟାର ଖେଳାଳି ଅବସର ଘୋଷଣା କରିଥିଲେ, ଏହାପରେ ସମସ୍ତେ ବହୁତ ଇମୋସନାଲ ହୋଇଯାଇଥିଲେ। ତେବେ ରୋହିତ ଏବଂ ବିରାଟଙ୍କ ଅବସର ଘୋଷଣା ରୋକିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ସେମାନେ ଏଥିରେ ସହମତ ନଥିଲେ। ସୂର୍ଯ୍ୟକୁମାର ଯାଦବ ଆହୁରି ମଧ୍ୟ କହିଛନ୍ତି, ଯେତେବେଳେ ରୋହିତ ଏବଂ ବିରାଟ ଡଗ୍ ଆଉଟ୍ ଏବଂ ଡ୍ରେସିଂ ରୁମ୍ରେ ବସିଥିଲେ, ସେ ସମୟରେ ଆମେମାନେ କହିଥିଲୁ କି ଆଉ 2 ବର୍ଷ ପରେ ଭାରତରେ ଟି20 ବିଶ୍ୱକପ୍ ଅନୁଷ୍ଠିତ ହେବ। ତେଣୁ ଏବେ ଏଭଳି ନିଷ୍ପତ୍ତି ନ ନେବାକୁ ସମସ୍ତ ଦୁଇ ଷ୍ଟାର କ୍ରିକେଟରକୁ କହିଥିଲେ। କିନ୍ତୁ ବୋଧହୁଏ ଦୁହେଁ ଟି20 ଫର୍ମେଟ୍ରୁ ଅବସର ଘୋଷଣା କରିବାକୁ ନିଜ ମନ ସ୍ଥିର କରିସାରିଥିଲେ ବୋଲି କହିଛନ୍ତି ସୂର୍ଯ୍ୟକୁମାର ଯାଦବ। ସୂଚନା ଅନୁସାରେ କୋହଲି ତାଙ୍କର ଶେଷ ଟି20 ଅନ୍ତର୍ଜାତୀୟରେ ପ୍ଲେୟର ଅଫ୍ the match ହୋଇଥିବା ବେଳେ ରୋହିତ ଅଧିନାୟକ ଭାବରେ ବିଜୟ ସହିତ ବିଦାୟ ନେଇଥିଲେ।